ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅଣସର ଗୁପ୍ତନୀତି ଚାଲିଥିବା ବେଳେ ବ୍ରହ୍ମଗିରିରେ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଜାରି ରହିଛି ପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ। ଆଜି ଚତୁର୍ଥ ଦିନରେ ପ୍ରଭୁଙ୍କ ଶିଳାବ୍ରହ୍ମଙ୍କ ଦିବ୍ୟ ରୂପ ଦର୍ଶନ କରି ଭକ୍ତମାନେ ଆତ୍ମବିଭୋର ହୋଇପଡ଼ିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ମିଳିଥାଏ, ଏହି ବିଶ୍ୱାସ ରହିଥିବାରୁ ଏଠାରେ ଭକ୍ତଙ୍କର ସୁଅ ଛୁଟିଛି। ଗତ 3 ଦିନ ଧରି ବ୍ରହ୍ମଗିରି ଅଞ୍ଚଳରେ ଲଗାତାର ବର୍ଷା ଜାରି ରହିଥିଲେ ମଧ୍ୟ ଭକ୍ତଙ୍କ ଉତ୍ସାହରେ କୌଣସି କମି ଦେଖାଯାଇ ନାହିଁ। ବର୍ଷାକୁ ଭ୍ରୂକ୍ଷେପ ନ କରି ଦୈନିକ 30 ହଜାରରୁ ଅଧିକ ଶ୍ରଦ୍ଧାଳୁ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ମନ୍ଦିର ପରିସରରେ ମୁତୟନ ଥିବା ପୋଲିସ ଅଧିକାରୀମାନେ ବୟସ୍କ ଏବଂ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ହାତ ଧରି ସେମାନଙ୍କୁ ସୁରକ୍ଷିତ ଭାବେ ପ୍ରଭୁଙ୍କ ଦର୍ଶନ କରାଉଥିବା ଦେଖିବାକୁ ମିଳିଛି। ପୋଲିସର ଏଭଳି ମାନବିକତା ଓ ସେବା ମନୋଭାବକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଭକ୍ତମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ଶୃଙ୍ଖଳିତ ଦର୍ଶନ ପାଇବେ, ସେଥିପାଇଁ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ପରଖୁଛନ୍ତି। ଏଥିସହିତ ପ୍ରଭୁ ଅଲାରନାଥଙ୍କ ଦୈନନ୍ଦିନ ନୀତିକାନ୍ତି ସଠିକ୍ ସମୟରେ ସମ୍ପନ୍ନ ହେବା ପାଇଁ ସେ ନିଜେ ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅଣସର ଗୁପ୍ତନୀତି ଚାଲିଥିବା ବେଳେ ବ୍ରହ୍ମଗିରିରେ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଜାରି ରହିଛି ପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ। ଆଜି ଚତୁର୍ଥ ଦିନରେ ପ୍ରଭୁଙ୍କ ଶିଳାବ୍ରହ୍ମଙ୍କ ଦିବ୍ୟ ରୂପ ଦର୍ଶନ କରି ଭକ୍ତମାନେ ଆତ୍ମବିଭୋର ହୋଇପଡ଼ିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ମିଳିଥାଏ, ଏହି ବିଶ୍ୱାସ ରହିଥିବାରୁ ଏଠାରେ ଭକ୍ତଙ୍କର ସୁଅ ଛୁଟିଛି। ଗତ 3 ଦିନ ଧରି ବ୍ରହ୍ମଗିରି ଅଞ୍ଚଳରେ ଲଗାତାର ବର୍ଷା ଜାରି ରହିଥିଲେ ମଧ୍ୟ ଭକ୍ତଙ୍କ ଉତ୍ସାହରେ କୌଣସି କମି ଦେଖାଯାଇ ନାହିଁ। ବର୍ଷାକୁ ଭ୍ରୂକ୍ଷେପ ନ କରି ଦୈନିକ 30 ହଜାରରୁ ଅଧିକ ଶ୍ରଦ୍ଧାଳୁ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ମନ୍ଦିର ପରିସରରେ ମୁତୟନ ଥିବା ପୋଲିସ ଅଧିକାରୀମାନେ ବୟସ୍କ ଏବଂ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ହାତ ଧରି ସେମାନଙ୍କୁ ସୁରକ୍ଷିତ ଭାବେ ପ୍ରଭୁଙ୍କ ଦର୍ଶନ କରାଉଥିବା ଦେଖିବାକୁ ମିଳିଛି। ପୋଲିସର ଏଭଳି ମାନବିକତା ଓ ସେବା ମନୋଭାବକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଭକ୍ତମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ଶୃଙ୍ଖଳିତ ଦର୍ଶନ ପାଇବେ, ସେଥିପାଇଁ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ପରଖୁଛନ୍ତି। ଏଥିସହିତ ପ୍ରଭୁ ଅଲାରନାଥଙ୍କ ଦୈନନ୍ଦିନ ନୀତିକାନ୍ତି ସଠିକ୍ ସମୟରେ ସମ୍ପନ୍ନ ହେବା ପାଇଁ ସେ ନିଜେ ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅଣସର ଗୁପ୍ତନୀତି ଚାଲିଥିବା ବେଳେ ବ୍ରହ୍ମଗିରିରେ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଜାରି ରହିଛି ପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ। ଆଜି ଚତୁର୍ଥ ଦିନରେ ପ୍ରଭୁଙ୍କ ଶିଳାବ୍ରହ୍ମଙ୍କ ଦିବ୍ୟ ରୂପ ଦର୍ଶନ କରି ଭକ୍ତମାନେ ଆତ୍ମବିଭୋର ହୋଇପଡ଼ିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ମିଳିଥାଏ, ଏହି ବିଶ୍ୱାସ ରହିଥିବାରୁ ଏଠାରେ ଭକ୍ତଙ୍କର ସୁଅ ଛୁଟିଛି। ଗତ 3 ଦିନ ଧରି ବ୍ରହ୍ମଗିରି ଅଞ୍ଚଳରେ ଲଗାତାର ବର୍ଷା ଜାରି ରହିଥିଲେ ମଧ୍ୟ ଭକ୍ତଙ୍କ ଉତ୍ସାହରେ କୌଣସି କମି ଦେଖାଯାଇ ନାହିଁ। ବର୍ଷାକୁ ଭ୍ରୂକ୍ଷେପ ନ କରି ଦୈନିକ 30 ହଜାରରୁ ଅଧିକ ଶ୍ରଦ୍ଧାଳୁ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ମନ୍ଦିର ପରିସରରେ ମୁତୟନ ଥିବା ପୋଲିସ ଅଧିକାରୀମାନେ ବୟସ୍କ ଏବଂ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ହାତ ଧରି ସେମାନଙ୍କୁ ସୁରକ୍ଷିତ ଭାବେ ପ୍ରଭୁଙ୍କ ଦର୍ଶନ କରାଉଥିବା ଦେଖିବାକୁ ମିଳିଛି। ପୋଲିସର ଏଭଳି ମାନବିକତା ଓ ସେବା ମନୋଭାବକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଭକ୍ତମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ଶୃଙ୍ଖଳିତ ଦର୍ଶନ ପାଇବେ, ସେଥିପାଇଁ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ପରଖୁଛନ୍ତି। ଏଥିସହିତ ପ୍ରଭୁ ଅଲାରନାଥଙ୍କ ଦୈନନ୍ଦିନ ନୀତିକାନ୍ତି ସଠିକ୍ ସମୟରେ ସମ୍ପନ୍ନ ହେବା ପାଇଁ ସେ ନିଜେ ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି।